ଶରୀରରେ ଥାଇରକ୍ସିନ୍ ନାମକ ହରମୋନର କ୍ଷରଣ ଅନିୟମିତତା ହେଲେ ଲୋକେ ଥାଇରଏଡ ସମସ୍ୟାରେ ପୀଡ଼ିତ ହୁଅନ୍ତି। ଅସନ୍ତୁଳିତ ଖାଦ୍ୟପେୟ ଏବଂ ଜୀବନଶୈଳୀ କାରଣରୁ ସବୁଠାରୁ ଅଧିକ ଲୋକେ ଏହି ରୋଗରେ ପୀଡ଼ିତ ହୁଅନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ରୋଗ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କଠାରେ ଅଧିକ ଦେଖାଯାଇଥାଏ। ସୂଚନା ଅନୁଯାୟୀ ଭାରତର ପ୍ରତି 10 ଜଣରେ ଜଣେ ବ୍ୟକ୍ତି ଏହି ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଖାଦ୍ୟପେୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ, କାରଣ କିଛି ଖାଦ୍ୟ ଏହି ସମସ୍ୟାକୁ ବଢ଼ାଇ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଥାଇରଏଡ ରୋଗୀ କେଉଁ ସବୁ ଜିନିଷ ସେବନ କରିବା ଅନୁଚିତ। ଥାଇରଏଡ ରୋଗୀ ପ୍ରୋସେସ୍ଡ ଫୁଡ୍ ବା ପ୍ରକ୍ରିୟାଯୁକ୍ତ ଖାଦ୍ୟ ସେବନ କରିବା ଅନୁଚିତ। ପ୍ରୋସେସ୍ଡ ଫୁଡ୍ ଯେପରିକି ice cream, burger, pizza, popcorn, cold drinks ଆଦି ସେବନ କରିବା ଅନୁଚିତ। ଏହାଦ୍ୱାରା ଖାଦ୍ୟରେ ଥିବା ସୋଡିୟମ ଶରୀରକୁ ଅସୁବିଧାରେ ପକାଇଥାଏ। ଲାଲ ମାଂସରେ ସାଚୁରେଟେଡ୍ ଫ୍ୟାଟ୍ ଏବଂ କୋଲେଷ୍ଟ୍ରଲ ଅଧିକ ରହିଥାଏ। ଏହା ଥାଇରଏଡ ହରମୋନକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏଣୁ ରୋଗୀଙ୍କୁ ଲାଲ ମାଂସ ଖାଇବା ଅନୁଚିତ। ଲାଲ ମାଂସ ଯଥା ମଟନ ଓ ଚର୍ବି ଜାତୀୟ ମାଂସ ଖାଇବା ଅନୁଚିତ। ଥାଇରଏଡ ରୋଗୀଙ୍କୁ ମଦ ସେବନ କରିବା ଅନୁଚିତ, କାରଣ ଥାଇରଏଡ ଗ୍ରନ୍ଥି ଏବଂ ଏହାର ସ୍ତର ଉପରେ ଏହା ଖରାପ ପ୍ରଭାବ ପକାଇଥାଏ। ଏଣୁ ହେଲ୍ଥ ଏକ୍ସପର୍ଟ ରୋଗୀଙ୍କୁ ମଦ୍ୟପାନ ନ କରିବାକୁ ପରାମର୍ଶ ଦେଇଥାନ୍ତି। ଏହାଛଡ଼ା ରୋଗୀଙ୍କୁ କଫି ଏବଂ ଚା ଅଧିକ ସେବନ କରିବା ଅନୁଚିତ। ଥାଇରଏଡ ରୋଗୀ ସୋୟାବିନ୍ ଖାଇବା ଅନୁଚିତ। ସୋୟାବିନ୍ରେ ଆଇସୋଫ୍ଲେଭୋନ୍ ଅଧିକ ରହିଥାଏ, ଯାହା ଆପଣଙ୍କ ଶରୀରରେ ଥାଇରଏଡ ହରମୋନ ଉତ୍ପାଦନକୁ ପ୍ରତିରୋଧ କରିଥାଏ। ଥାଇରଏଡ ରୋଗୀ ଫାଇବରରେ ଥିବା ଖାଦ୍ୟ ଖାଇବା ଅନୁଚିତ। ଫାଇବରଯୁକ୍ତ ଖାଦ୍ୟ ଯେପରିକି ପାଳଙ୍ଗ, କୋବି, ବ୍ରୋକଲି ଆଦି ସେବନ କରିବା ଅନୁଚିତ।